ଗଞ୍ଜାମରେ ଖଣି ମାଫିଆଙ୍କ କଳା ସାମ୍ରାଜ୍ୟ ଉପରେ ଇଡିର ଶକ୍ତ ପ୍ରହାର। ବେଆଇନ ବାଲି ଓ କଳାପଥର ଖଣି କାରବାର ଅଭିଯୋଗରେ ରାଜ୍ୟର 20ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛି କେନ୍ଦ୍ରୀୟ ସଂସ୍ଥା। ଆଲମାରିରେ ଭର୍ତ୍ତି ନୋଟ୍ ବିଡ଼ା ସାଙ୍ଗକୁ ବିପୁଳ ସୁନା ଓ ଦାମୀ ଗାଡ଼ି ଜବତ କରିଛି ଇଡି। ଗଞ୍ଜାମ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ହରିଲୁଟ୍ ଅଭିଯୋଗରେ ଆକ୍ସନ ମୋଡ୍ରେ ଇଡି। ବିଜେଡିର ଗଞ୍ଜାମ ଜିଲ୍ଲା ଉପସଭାପତି ହୃଷିକେଶ ପାଢ଼ୀ, ଖଣି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲି ଏବଂ ତାଙ୍କ ସହଯୋଗୀ ସନ୍ତୋଷ ତଳାଇଙ୍କ ଘରେ ଇଡି ଚଢ଼ାଉ କରିଛି। ବ୍ରହ୍ମପୁର ତୁଳସୀନଗର ସ୍ଥିତ ସନ୍ତୋଷ ତଳାଇଙ୍କ ଘରେ ଆଲମାରି ଖୋଲୁ ଖୋଲୁ ବାହାରିଛି ନୋଟର ପାହାଡ଼। ପାଖାପାଖି 2.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଏହାକୁ ଗଣିବା ପାଇଁ ମେସିନ୍ର ସହାୟତା ନିଆଯାଇଛି। ଅନ୍ୟପଟେ କନିଷ ଅଞ୍ଚଳର ଯୁବ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ମଧ୍ୟ ପହଞ୍ଚିଛି ଇଡି ଟିମ୍। ଖଣି ବିଭାଗ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରୁଥିବା ଏହି ପ୍ରଭାବଶାଳୀ ନେତାଙ୍କ ଘରେ ମଧ୍ୟ ଅନେକ ବେନାମୀ ସମ୍ପତ୍ତି ଓ ଦାମୀ ଗାଡ଼ିର କାଗଜପତ୍ର ମିଳିଛି। ସିଏଜି ରିପୋର୍ଟରେ ଋଷିକୁଲ୍ୟା ଓ ବାହୁଡ଼ା ନଦୀରୁ ବ୍ୟାପକ ବେଆଇନ ବାଲି ଉତ୍ତୋଳନ ନେଇ ତଥ୍ୟ ଆସିବା ପରେ ଇଡିର ଏହି ମେଗା ଚଢ଼ାଉ ଅପରାଧୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଚଢ଼ାଉ ଏବେ ବି ଜାରି ରହିଛି। ଜବତ ଅର୍ଥର ପରିମାଣ ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ରାଜନୈତିକ ନେତାଙ୍କ ସହ ମାଫିଆଙ୍କ ଏହି ମଧୁଚନ୍ଦ୍ରିକା ଏବେ ଇଡି ସ୍କାନରରେ। Bureau report, Dumani TV.